ଏଇଠି ମା ଟିକେ ହୁସିଆର, ଏମାନଙ୍କୁ ଏତେ ଢିଲା ଛାଡ଼ିବ କି ଠିକ୍ ହେବନି। ତୁ କାହିଁକି ଛାନିଆ ହଉଛୁ ଚକୁରି? ତୁ ଭାବନା ଯେ ମୁଁ ଏମାନଙ୍କୁ ଗୋଠରୁ ଫିଟେଇ ଦେଇଛି ସିନା, ଏମାନଙ୍କ ପଘାଟା ଏବେ ବି ମୋ ପିଲାମାନେ କଷିକି ଧରିଛନ୍ତି। ରୋହିଣୀ, ତୋର ଯଦି ଇଚ୍ଛା ନାହିଁ କିଛି କରିବା ପାଇଁ, ତାହେଲେ ତୁ ଚୁପଚାପ ହେଇକି ବସ। ହେଲେ ଆରୋହୀକି ତୁ ମନା କରନି, ହେଲା? ମୁଁ ତ କହିଥିଲି ନା, ତମମାନଙ୍କୁ ଯାହା ଇଚ୍ଛା ହଉଛି ତମମାନେ ସେଇଆ କର, କିଛି ଅସୁବିଧା ନାହିଁ। ଆରୋହୀ, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର।
ହଁ ମମି, ଆପଣ ହିଁ ଅପାଙ୍କୁ ବୁଝାନ୍ତୁ। ଆମେ ଲେଡିଜ୍ ମାନେ ମିଶିକି କେତେ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିଦେଲେ, ଭାଇମାନଙ୍କୁ ପ୍ରୋବ୍ଲେମରୁ ବାହାର କରି ଆଣିଲେ। ଆଉ ସେଇ ଖୁସିରେ ରିଷଭ ଭାଇ ଆଜି ଦିନକ ପାଇଁ ମଜାମସ୍ତି କରିବା ପାଇଁ ତ ପରମିଶନ ଦେଇପାରିବେ ନା? ଆଜି ଗୋଟେ ଦିନ ଆମେ ଆମ ମନ ଖୋଲିକି ବଞ୍ଚିପାରିବା।
ଏସବୁ କଣ ହଉଛି?
କଲ୍ୟାଣୀ ଅପା, ତମେ କଣ ଭୁଲିଗଲ କି? ନାରୀ ଶକ୍ତି ଜିନ୍ଦାବାଦ। ଏଠି ଓମେନ୍ ଏମ୍ପାୱାରମେଣ୍ଟର ପାର୍ଟି ଚାଲିଛି। ରୋହିଣୀ ଅପା, କହୁନ।
ହଁ କଲ୍ୟାଣୀ, ତୁ ଟେନସନ୍ ନେନା, ଏସବୁ କଲେ କିଛି ବି ପ୍ରୋବ୍ଲେମ୍ ହେବନି ବୋଲି ମମି କହିଲେ। ଆଉ ରିଷଭ ବି ଜମା ରାଗିବେନି, ମମି ତାଙ୍କୁ ବୁଝେଇ ଦେବେ। ଆଜି ଆମେ ଆରାମସେ ପାର୍ଟି କରିପାରିବା।
ମା, ଆପଣ ଏସବୁ କଣ କରୁଛନ୍ତି? ପାର୍ଟି ନାଁରେ ଭାଉଜମାନଙ୍କୁ ଆପଣ ପୁରା ପରମିଶନ ଦେଇଦେଲେ। ଗୋଠରୁ ଗାଈ ଫିଟିଲା ଭଳି ଏବେ ମାନେ ମନ ଇଚ୍ଛା କାମ କରିବେ। ଏଇଠି ମା ଟିକେ ହୁସିଆର, ଏମାନଙ୍କୁ ଏତେ ଢିଲା ଛାଡ଼ିବ କି ଠିକ୍ ହେବନି। ତୁ କାହିଁକି ଛାନିଆ ହଉଛୁ ଚକୁରି? ତୁ ଭାବନା ଯେ ମୁଁ ଏମାନଙ୍କୁ ଗୋଠରୁ ଫିଟେଇ ଦେଇଛି ସିନା, ଏମାନଙ୍କ ପଘାଟା ଏବେ ବି ମୋ ପିଲାମାନେ କଷିକି ଧରିଛନ୍ତି। ଏମାନଙ୍କୁ ଯେତେ ନାଚିବାର ଅଛି ନାଚିବାକୁ ଦିଅ, ଯାହା ଇଚ୍ଛା ହଉଛି ସେୟା କରିବାକୁ ଦିଅ। ମୁଁ ଏମାନଙ୍କୁ ପୁରା ଢିଲା ଛାଡ଼ି ଦେଇଛି। ଯେତେବେଳେ ରିଷଭ ଆସିବ, ସେମାନଙ୍କୁ ସାଇଜ୍ କରିଦବ। ସେ ପର୍ଯ୍ୟନ୍ତ ମୁଁ ଏମାନଙ୍କୁ କିଛି ବି କହିବିନି। ଆଉ ସେମିତିରେ ବି ସେ ଆରାଧ୍ୟା ପାଇଁ ଘରେ ଯଦି କିଛି ନିୟମ କାନୁନ ନାହିଁ, ତାହେଲେ ବାକି ସମସ୍ତେ ନିୟମ କାହିଁକି ମାନିବେ? ବୋହୂମାନେ ଶୁଣ, ମୋ କଥା ଗୋଟେ ଶୁଣ। ଗୋଟେ କାମ କର ତମମାନେ, ଏ ଘରେ ଆରାଧ୍ୟାକୁ ରିଷଭ କିଛି ବି କୁହେନି, ସେ ଚାହିଁଲେ ସବୁ କିଛି କରିପାରିବ। ସେଇଥିପାଇଁ ତମେମାନେ ଟିକେ ଆରାଧ୍ୟାକୁ ନଚେଇଦବ। ଆଉ ମୁଁ ତ କହୁଛି ସେଇ ଖୁସିରେ ତମମାନେ ବି ଟିକେ ନାଚିଦବ।
ଆପଣ ସତ କହୁଛନ୍ତି ମମି?
ହଁ, ମୁଁ ସତ କହୁଛି, ମୁଁ ମିଛ କାହିଁ କହିବି? ତମମାନଙ୍କୁ ଖୁସି ଦେଖିଲେ ମତେ ବି ବହୁତ ଖୁସି ଲାଗେ।
ନା ମମି, ଏସବୁ କଲେ ରିଷଭ ବହୁତ ରାଗିବେ।
ଆରେ ନା, କାହିଁକି ରାଗିବ? ହଁ, ସେ କିଛି ବି କହିବନି, ମୁଁ ସବୁ ସମ୍ଭାଳି ଦେବି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।